ସାଥିରେ ଯିବ, ବୁଲାବୁଲି କରିବ, ସେ ରହିଯିବ, ମୁଁ ଚାଲି ଆସେ। ସେ ବୁଲାବୁଲି ସାରିଲା ପରେ ତା ସାଙ୍ଗସାଥି ସହିତ ଖେଳେ ବୁଲେ ନା, ବୁଲି ସାରିଲା ପରେ ପୁଣି ଟାଇମ୍ ହେଲେ ସେ ଚାଲି ଆସିବ।
ମଣିଷ ପ୍ରେମରେ ବନ୍ଧା ପଡ଼ିଛି ଜଙ୍ଗଲି ବାରହା, କାରଣ ପ୍ରେମର ଶବ୍ଦ ଅଢ଼େଇ ଅକ୍ଷର। ଏହି ଅଢ଼େଇ ଅକ୍ଷରର ଶବ୍ଦ ଆଜିର ଦୁନିଆରେ ମିଳିବା କଷ୍ଟକର ହୋଇପଡ଼ିଥିବା ବେଳେ କିଛି ବ୍ୟକ୍ତିଙ୍କ ପାଇଁ ଏହା ହେଉଛି ସର୍ବଶ୍ରେଷ୍ଠ। ଆଜ୍ଞା ହଁ, ଆମେ କହୁଛୁ ମାଲକାନଗିରି ଜିଲ୍ଲା ଜଗନ୍ନାଥ ମନ୍ଦିର ସାହିରେ ଥିବା ଗୋଟିଏ ଜଙ୍ଗଲି ବାରହା ଓ ମଣିଷ ମଧ୍ୟରେ ଥିବା ସମ୍ପର୍କ, ଯାହା ମଣିଷ ସମାଜକୁ ଏକ ଉଦାହରଣ ଦେଇଛି।
ଛୋଟ ଛୁଆ ଥିବା ସମୟରେ ପାଣିରେ ଭାସି ଭାସି ଆସିଲା, ଜମିରେ ପଡ଼ିଥିଲା। ତାକୁ କାଢ଼ିକି ଆଣିକିରି ଛୋଟ ସମୟରୁ ତାକୁ ଯତ୍ନ କରିକିରି ରଖିଲି। ବଡ଼ ହେବା ପରେ ତାକୁ ବନ ବିଭାଗକୁ ଜଣେଇଦେଲି, ନେଲେ ନାହିଁ। ଲିଖିତ ହିସାବରେ ବି ଦେଇଦେଲେ ଖଣ୍ଡେ। ତାକୁ ମୁଁ ଯତ୍ନ କରି ରଖିଲି। ଆଉ ଜଙ୍ଗଲରେ ଛାଡ଼ିଲେ ବି ଯାଉନାହିଁ, ଆଉ ଖାଇ ପିଇକିରି ଆରାମରେ ବୁଲାବୁଲି କରୁଛି, ଜଙ୍ଗଲକୁ ଯାଉଛି। ସେ ତ ସ୍ୱାଧୀନ ଭାବରେ ଅଛି। ଆଉ ଖାଇବା ପିଇବାର ତାର ଆମେ ଘରେ ଯାହା ଖାଉଛୁ ତା ଭାଗଟା ତାକୁ ଦିଆ ହେଇଯାଉଛି। ଆଉ ମାର୍କେଟର ସବୁ ଯାହା ଖାଇବା ଜିନିଷ ତାକୁ ଦିଆହେଉଛି। ଜଙ୍ଗଲରେ ଯିବ, ସାଥିରେ ଯିବ, ବୁଲାବୁଲି କରିବ, ସେ ରହିଯିବ, ମୁଁ ଚାଲି ଆସେ। ସେ ବୁଲାବୁଲି ସାରିଲା ପରେ ତା ସାଙ୍ଗସାଥି ସହିତ ଖେଳେ ବୁଲେ ନା, ବୁଲି ସାରିଲା ପରେ ପୁଣି ଟାଇମ୍ ହେଲେ ସେ ଚାଲି ଆସିବ।
ଆଜିର ଏହି ବ୍ୟସ୍ତବହୁଳ ସମାଜରେ ମଣିଷ ମଣିଷ ମଧ୍ୟରେ କଥା ହେବା ପାଇଁ ସମୟ ପାଉନଥିବା ବେଳେ ପ୍ରେମ, ସ୍ନେହ, ମମତା ଠାରୁ ସେ ତ ବହୁ ଦୂରରେ। କିନ୍ତୁ ମାଲକାନଗିରି ଜିଲ୍ଲା ଜଗନ୍ନାଥ ମନ୍ଦିର ସାହିରେ ଥିବା ମହେନ୍ଦ୍ର ପାତ୍ର ଓ ରାଜୁ ନାମକ ଜଣେ ବାରହାର ସମ୍ପର୍କ ସମସ୍ତଙ୍କୁ ଚକିତ କରିଛି। ରାଜୁ ଗୋଟିଏ ଜଙ୍ଗଲି ବାରହା ହେଲେ ମଧ୍ୟ ମଣିଷ ପରି କଥା ମାନୁଛି। ରାଜୁଆ ବୋଲି ଡାକିଲେ ସେ ଖାଇବା ପାଇଁ ଧାଇଁ ଆସୁଛି ଓ ପିଲାଟି ଯେପରି ନିଜ ବାପା ଓ ମାଆର କଥା ମାନେ, ଠିକ୍ ସେଇଭଳି କଥା ମଧ୍ୟ ମାନୁଛି। ବାରହା ଓ ବ୍ୟକ୍ତିର ସମ୍ପର୍କ ଏତେ ନିବିଡ଼ ହୋଇଯାଇଛି ଯେ ସେଇ ବାରହାଟିକୁ ଜଙ୍ଗଲରେ ଛାଡ଼ିଲେ ମଧ୍ୟ ସେ ଖାଇବା ସମୟ ହେଲେ ନିଜ ମାଲିକ ପାଖକୁ ଧାଇଁ ଆସୁଛି। ମଣିଷ ପରି ନଡ଼ିଆ, କଦଳୀ, ବିସ୍କୁଟ ଓ ଭାତ ମଧ୍ୟ ଖାଉଛି, ଯେମିତିକି ପଶୁ ଆକାରରେ ସିଏ ଗୋଟେ ମଣିଷ।
ତାଙ୍କେ ଦୁଇ ଜଣ ଭାଇ ଭଉଣୀ ତାକୁ ଛୋଟ ଛୁଆ ଭଳିଆ ଯତ୍ନ କରିକିରି କ୍ଷୀର ବୋତଲରେ ପିଆଇକିରି ତାକୁ ଛୋଟ ବେଳରୁ ପାଖରେ ଶୁଆଇ ଖେଳେଇ ତାକୁ ବଡ଼ କଲେ। ବଡ଼ ହେଲା ମଧ୍ୟ ସେ କଥା ମାନୁଛି। ବସ ବୋଇଲେ ବସିବ, ଉଠୁ ବୋଇଲେ ଉଠିବ, କୁଆଡ଼େ ଯାଇଥିଲେ ଆ ବୋଲି ଡାକିଲେ ବି ପାଖରେ ଆଇବ। ତାକୁ ରାଜୁ ବୋଲି ନାଁ ଦେଇଛନ୍ତି, ତା ନାଁ ରାଜୁ। ରାଜୁ ବୋଲି ଡାକିଦେଲେ ଧାଇଁ ଧାଇଁ ପଳେଇ ଆସିବ। ଯା ଶୋଇବୁ ତୋ ଜାଗାରେ ବୋଇଲେ ଯାଇକିରି ବି ସେ ସେଇଠି ଶୋଇପଡ଼ିବ ତା ଜାଗାରେ, କାହାକୁ କିଛି କରିବ ନାହିଁ।
ଆଜକୁ 20 ବର୍ଷ ପୂର୍ବେ ବର୍ଷା ଓ ଝଡ଼ ତୋଫାନ ହେବାରୁ ସେ ସହର ମୁହାଁ ହୋଇଥିଲା। ତେବେ ଏହି ସମୟରେ ମହେନ୍ଦ୍ର ତାକୁ ଘରକୁ ନେଇ ଆସିଥିଲେ ଓ ସେ ଟିକେ ବଡ଼ ହେବା ପରେ ତାକୁ ଜଙ୍ଗଲରେ ମଧ୍ୟ ଛାଡ଼ିଥିଲେ। କିନ୍ତୁ ସେ ଯେତେଥର ଜଙ୍ଗଲରେ ଛାଡ଼ୁଛନ୍ତି, ସେ ସେତେଥର ମହେନ୍ଦ୍ରଙ୍କୁ ଖୋଜି ଖୋଜି ଘରକୁ ଚାଲିଆସେ। ତେବେ ସେ ମହେନ୍ଦ୍ରଙ୍କ ଘର ଚାରିପଟେ ବୁଲିବା ସହ ସାହିର ବିଭିନ୍ନ ସ୍ଥାନରେ ବୁଲେ, କିନ୍ତୁ କେବେ ମଧ୍ୟ କାହାର କୌଣସି କ୍ଷତି କରେ ନାହିଁ। ସାହିରେ ଥିବା ପିଲାମାନେ ମଧ୍ୟ ଆସି ଏହି ବାରହା ସହିତ କିଛି ସମୟ ଅତିବାହିତ କରିଥାନ୍ତି।
ମା ମଙ୍ଗଳା ମନ୍ଦିରର ପୂଜକ ଆମର ପାତ୍ରବାବୁ, ଯିଏକି ଥରେ ବନ୍ୟା ହେବା ସମୟରେ ଗୋଟେ ଛୋଟିଆ ବାରହା ଜଙ୍ଗଲରେ ପାଣିରେ ସ୍ରୋତରେ ଭାସି ଯାଉଥିଲା ଏବଂ ତାକୁ ଉଦ୍ଧାର କରି ଆଣିଥିଲେ ଏବଂ ତାକୁ ସେବା ଶୁଶ୍ରୂଷା କରି ଭଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ନିଜର ପୁଅ ଭଳି ସେ ପାଳିଥିଲେ। ଆଉ ସେ ଯେତେବେଳେ ବଡ଼ ହେଇଗଲା, ତା ନାଁ ରାଜୁ ଦେଲେ ଏବଂ ସେ ଯେଉଁଠି ଥାଉ ନା କାହିଁକି ରାଜୁ ବୋଲି ଡାକିଦେଲେ ସେ ତାଙ୍କ ନିକଟକୁ ଦୌଡ଼ି ଆସେ ଏବଂ ସେ ଯାହା ଖାଆନ୍ତି ସେ ରାଜୁ ତାହା ଖାଏ ଏବଂ ମନ୍ଦିରର ପ୍ରସାଦ ପାଏ, ନଡ଼ିଆ ଖାଏ, କଦଳୀ ଖାଏ, ଏମିତିକି ଆଇସ୍କ୍ରିମ୍, ବିସ୍କୁଟ, ଚକୋଲେଟ୍ ପିଲାଙ୍କ ଭଳି ମଧ୍ୟ ଖାଏ। ପର୍ଯ୍ୟନ୍ତ ସେ ବିବାହ ହେଇନାହାନ୍ତି, ତାକୁ ନିଜର ପୁଅ ଭଳି ପାଳନ ଲାଳନ କରିଥିବାର ଆମେ ଦେଖିବାକୁ ପାଉଛୁ। ଏହି ଅନାବିଳ ସମ୍ପର୍କ ଆମ ମଣିଷ ସମାଜ ତାଙ୍କଠାରୁ ଶିଖିବା ଉଚିତ, ଯେ କି ବାପା ମା ବୃଦ୍ଧ ହେଇଗଲେ ତାଙ୍କର ପିଲାମାନେ ତାଙ୍କୁ ପଚାରନ୍ତିନି, ଅନାଥାଶ୍ରମ ଅନ୍ୟାନ୍ୟ ଛାଡ଼ି ଦିଅନ୍ତି। କିନ୍ତୁ ଜଙ୍ଗଲର ପଶୁ ଜଣେ ଯିଏକି ମଣିଷକୁ ଏତେ ଭଲ ପାଇଛି ଏବଂ ଏଇ ମଣିଷ ପୂଜାରୀ ଯିଏକି ନିଜେ ବିବାହ ନ ହେଇକି ନିଜର ଯେଉଁ ବାରହାକୁ ନିଜର ସନ୍ତାନ ଭଳି ପାଳିଛନ୍ତି, ତାହା ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି।
ତେବେ ଏହି ଜଙ୍ଗଲି ବାରହା ଓ ମହେନ୍ଦ୍ରଙ୍କ ପ୍ରେମ ସମ୍ପର୍କ ସମାଜରେ ହଜିଯାଉଥିବା ପ୍ରେମ ସମ୍ପର୍କକୁ ନେଇ ଏକ ଉଦାହରଣ। ମାଲକାନଗିରିରୁ ଗୋପୀ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।